ସରକନ୍ତରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ମର୍ଡର କେସ୍ରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଅଟକ ରହିଛନ୍ତି। ମାରଣାସ୍ତ୍ର ସହିତ ଉଠାଇ ନେଇଛି ଖଣ୍ଡଗିରି ଥାନା ପୋଲିସ। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ହୋଇଥିଲା ବିଭତ୍ସ ହତ୍ୟା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସୁଧାଂଶୁଙ୍କୁ ହତ୍ୟା କରାଯାଇଥିଲା। ଯାହା ସୂଚନା ରହୁଛି, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଭାବରେ ଗୋଟିଏ ଘଟଣା ଘଟିଛି। ପୋଲିସ ଏହି ଘଟଣାରେ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା ଏବଂ ଯାହା ବଡ଼ ଖବର ହେଉଛି, ମର୍ଡର କରିସାରିବା ପରେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ। ଶିବାକୁ ଧରିବା ଲାଗି ପୂର୍ବରୁ ମଧ୍ୟ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ। ଶିବାକୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା ବର୍ତ୍ତମାନ ଚାଲିଛି। ଯାହା ବଡ଼ ଖବର ରହୁଛି, ସରକନ୍ତରା ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ ମର୍ଡର କେସ୍ରେ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମାଷ୍ଟରମାଇଣ୍ଡ ଶିବା ପ୍ରଧାନ ଅଟକ, ମାରଣାସ୍ତ୍ର ସହିତ ଖଣ୍ଡଗିରି ଥାନା ପୋଲିସ ଉଠାଇ ନେଇଛି। ଅକ୍ଟୋବର 13 ତାରିଖ ଦିନ ସୁଧାଂଶୁଙ୍କର ବିଭତ୍ସ ହତ୍ୟା ହୋଇଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏ ବିଭତ୍ସ ହତ୍ୟା ହୋଇଥିଲା ଏବଂ ସୁଧାଂଶୁଙ୍କୁ ଏ ପ୍ରସଙ୍ଗରେ ହତ୍ୟା କରାଯାଇଥିଲା। ପୋଲିସ ଏହି ଘଟଣାରେ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରିଥିଲା। ମର୍ଡର କରିବା ପରେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ। ଶିବାକୁ ଧରିବା ଦାବିରେ ପୂର୍ବରୁ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କର ପରିବାର ଲୋକେ। ବର୍ତ୍ତମାନ ଶିବାକୁ ଥାନାରେ ଅଟକ ରଖି ପୋଲିସ ଅଧିକ ପଚରାଉଚୁରା କରୁଛି ଯେ କେଉଁ ପରିସ୍ଥିତିରେ କାହିଁକି ସେ ଏଭଳି ଭାବରେ ଗୋଟିଏ ହତ୍ୟାକାଣ୍ଡ କରିଥିଲା, କ'ଣ ଉଦ୍ଦେଶ୍ୟ ରହିଥିଲା, ସୁଧାଂଶୁ ଖୁଣ୍ଟିଆଙ୍କୁ କାହିଁକି ସେ ମର୍ଡର କରିଥିଲା ଏବଂ କିଏ କିଏ ଏଥିରେ ତାଙ୍କର ସହଯୋଗୀ ସାଜିଥିଲେ। ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପଚରାଉଚୁରା ଚାଲିଛି। ଏହାପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମାଷ୍ଟରମାଇଣ୍ଡ ଶିବାକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଜେରା କରୁଛି। ଏହା ସହିତ ତାଙ୍କଠାରୁ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିଛି। ଖଣ୍ଡଗିରି ଥାନା ପୋଲିସ ଶିବାକୁ ଅଟକ ରଖିଛି। ଅକ୍ଟୋବର 13 ତାରିଖରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ବିଭତ୍ସ ହତ୍ୟାକାଣ୍ଡ, ଯାହାକି ଛାତି ଥରାଇ ଦେଇଥିଲା, ସୁଧାଂଶୁଙ୍କର ଏହି ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା ଏବଂ ପ୍ରସଙ୍ଗ ରହିଥିଲା ଯେ ଜମିବାଡ଼ି ବିବାଦ, ପୂର୍ବ ଶତ୍ରୁତା। କିନ୍ତୁ ବାସ୍ତବରେ ତାହା ହିଁ ଗୋଟିଏ ମୁଖ୍ୟ ପ୍ରସଙ୍ଗ ନା ଆଉ କିଛି ଅଧିକ ରହିଥିଲା ଏ ଘଟଣାରେ ପ୍ରସଙ୍ଗ, ଯେଉଁଥିପାଇଁ ତାଙ୍କୁ ଏଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ କରାଯାଇଥିଲା? କିଏ କିଏ ତାଙ୍କର ସହଯୋଗୀ ରହିଥିଲେ ଶିବାର, ସେ ବାବଦରେ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ଖଣ୍ଡଗିରି ପୋଲିସ ଖୋଲତାଡ଼ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଅକ୍ଟୋବର 13 ତାରିଖର ଘଟଣା, ଯେଉଁ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା, ଏ ହତ୍ୟାକାଣ୍ଡର ଯିଏ ମାଷ୍ଟରମାଇଣ୍ଡ ଶିବା, ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। କିଏ କିଏ କାର୍ପଟଦାର ଥିଲେ, ସେ ମାଷ୍ଟରମାଇଣ୍ଡ ତାଙ୍କୁ ସହଯୋଗ କିଏ କିଏ କରୁଥିଲେ, ଏ ବାବଦରେ କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେ ହତ୍ୟାକାଣ୍ଡରେ 3 ଜଣ ଗିରଫ ହେଇଥିଲେ ଏବଂ 3 ଜଣଙ୍କ ପରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ଶିବା ପ୍ରଧାନ, ତାକୁ ଗିରଫ କରିବା ପାଇଁ ପୋଲିସ ପୁରା ଦମ ଲଗାଇ ଦେଇଥିଲା ଏବଂ ପୋଲିସକୁ ବଡ଼ ସଫଳତା ମିଳିଛି। ଶିବ ପ୍ରଧାନ ଏବେ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ତାଙ୍କୁ ବର୍ତ୍ତମାନ ଯେଉଁ ରହିଛି ଖଣ୍ଡଗିରି ଥାନାକୁ ଅଣାଯାଇଛି। ସେଠାରେ ସିଏ ରାଜ୍ୟ ଭିତରେ ଥିଲେ କି ରାଜ୍ୟ ବାହାରେ ଥିଲେ କି ନିଜ ଘରେ ଥିଲେ କି କେଉଁଠି ଥିଲେ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ହୁଏତ ଆଉ କିଛି ସମୟ ପରେ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି, ସେ ପ୍ରେସ୍ ମିଟ୍ ଜରିଆରେ ଏ ସମ୍ପର୍କରେ କୌଣସି ସୂଚନା ଦେଇପାରନ୍ତି ବୋଲି ଯାହା ଆଶା ରଖାଯାଉଛି। କିନ୍ତୁ ସିନ୍ ରିକ୍ରିଏସନ୍ ହେବ, କେମିତି କେଉଁ ଜାଗାରେ ସେ ଅଟକେଇଥିଲା, କେତେ ରେଞ୍ଜରୁ ତାକୁ ଫାୟାରିଂ କରିଥିଲା ଏବଂ ଫାୟାରିଂ ଯେଉଁ ସମୟରେ ହେଇଥିଲା ତାକୁ ଆଉ କିଏ କିଏ ସହଯୋଗ କରିଥିଲେ, ଏ ସମ୍ପର୍କରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଖୋଲତାଡ଼ କରିବ, ତାକୁ ପଚରାଉଚରା କରିବ। ଏବଂ ଯାହା ଜଣାପଡ଼ିଥିଲା ଯେ ଶିବା ନାଁରେ ପୂର୍ବରୁ ଖଣ୍ଡଗିରି ଥାନାରେ କୌଣସି ପ୍ରକାର ମାମଲା ହେଇନାହିଁ, କିନ୍ତୁ ପୂର୍ବରୁ ପାରିବାରିକ ଶତ୍ରୁତା ଥିଲା, ପାରିବାରିକ ଗଣ୍ଡଗୋଳ ଥିଲା। ଇଏ ନିଜେ ଦାଦା ପୁତୁରା ହେବେ, ଗୋଟେ ଜମି ମାତ୍ର ଗୋଟେ ଗୁଣ୍ଟ ଜମି ପାଇଁ, ଗୋଟେ ଗୁଣ୍ଟ ଅର୍ଥ 786 ଡିସମିଲ ଜମି ପାଇଁ ଏ ହତ୍ୟାକାଣ୍ଡ ଘଟିଥିଲା ବୋଲି ଯାହା ସୂଚନା ମିଳିଛି। ଏବଂ ହତ୍ୟାକାଣ୍ଡରେ ଯେତେବେଳେ ସୁଧାଂଶୁ ନାମକ ଯେଉଁ ବ୍ୟକ୍ତି, ତାର ଯେଉଁ ପୁତୁରା ହେବ, ସିଏ ଯେତେବେଳେ ରାସ୍ତା ଉପରେ ଯାଉଥିଲେ, ଏମ୍ସକୁ ଚାକିରି କରିବା ପାଇଁ ଯାଉଥିଲେ, ନିଜ ଡ୍ୟୁଟିରେ ଯୋଗ ଦେବାକୁ ଯାଉଥିଲେ ଗତ 13 ତାରିଖରେ, ଗତ ମାସ 13 ତାରିଖରେ, ସେତେବେଳେ ବାଟରେ ଜଗି ରହିଥିବା ଶିବା ତାଙ୍କୁ କ୍ଲୋଜ୍ ସର୍କିଟ୍ ଭିତରେ ଫାୟାରିଂ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଯେଉଁ ବାଇକ୍ରେ ଯାଉଥିଲେ ସେ ବାଇକ୍ଟି ପଡ଼ିଥିଲା। ଯେଉଁମାନେ ସେଠାରେ ଗୋଟିଏ ଛୋଟ ପିଲା ଯାଉଥିଲା, ସାଇକେଲ ନେଇକି ଯାଉଥିଲା ସ୍କୁଲକୁ, ସେଇ ସମୟରେ ସେ ଏସବୁ ଯେଉଁ ଦୃଶ୍ୟ ଦେଖିଥିଲା ଏବଂ ପୋଲିସ ଆଗରେ କିଭଳି ଭାବରେ ଶିବ ଫାୟାରିଂ କରିଥିଲା ତାର ପୁରା ବିସ୍ତୃତ ବୟାନ ରଖିଥିଲା ପୋଲିସ ଆଗରେ ଏବଂ ତାକୁ ଆଧାର କରି ଏବଂ ପାଖ ଆଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ପୋଲିସ ସ୍ପଷ୍ଟ ହେଇଥିଲା ଏବଂ ଏଥିରେ ଯେଉଁ ଯିଏ ନେଇ ବନ୍ଧୁକ ରଖିଥିଲା ଏବଂ ଶିବାକୁ ଯେଉଁ ସହଯୋଗ ଯିଏ କରିଥିଲା, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ ଏବଂ ଖଣ୍ଡଗିରି ପୋଲିସ ତାଙ୍କୁ ସବୁ କୋର୍ଟକୁ ପଠାଇଛି। ଏବେ ବି ସେମାନେ ଜେଲରେ ଅଛନ୍ତି। କିନ୍ତୁ ଶିବା କୁଆଡ଼େ ଥିଲା, କୋଉଠି ଥିଲା, ସେ ସମ୍ପର୍କରେ ପୁରା ଟ୍ରାକ୍ରେ ଥିଲା କମିଶନରେଟ୍ ପୋଲିସ। ଏବଂ ଟ୍ରାକ୍ ଯେତେବେଳେ ଜଣାପଡ଼ିଲା ଯେ ଶିବା ବର୍ତ୍ତମାନ କୌଣସି ଜାଗାରେ ଲୁଚିକି ରହିଛି, ସେତେବେଳେ ଗତକାଲି ରାତିରେ ପୁରା ଟିମ୍ ଖଣ୍ଡଗିରି ଥାନାର ତାକୁ ଘେରାଉ କରିଥିଲେ ଏବଂ ଯିଏ ଯେଉଁ ଘରେ ଲୁଚିକି ଥିଲା ସେ ଘରୁ ତାକୁ ଗିରଫ କରାଯାଇଛି। ଗୋଟିଏ ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଗାଡ଼ିଟିକି ଆଉ କିଛି ସମୟ ପରେ ଏଠାକୁ ଅଣାଯିବ ବୋଲି ଯାହା ଆଇଆଇସି ଅଭିମନ୍ୟୁ ଦାସ ଆମକୁ ସୂଚନା ଦେଇଛନ୍ତି। ଏବଂ ଶିବାକୁ ଆଉ କିଛି ସମୟ ପରେ ଯେତେବେଳେ ତାକୁ ପଚରାଉଚରା ସରିବ, ସେତେବେଳେ ହୁଏତ ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ପ୍ରେସମିଟ୍ ଦ୍ୱାରା ଆଉ କ'ଣ ଅଧିକ ତଥ୍ୟ ଦେଉଛନ୍ତି ତାହା ସୂଚନା ମିଳିବ।
ନିଶ୍ଚିତ ଭାବରେ ଆଉ କ'ଣ ଅଧିକ ସୂଚନା ରହୁଛି ପ୍ରେସମିଟ୍ ପରେ ହିଁ ସୂଚନା ମିଳିବ।
ମନିକା।
ବର୍ତ୍ତମାନ ମାରଣାସ୍ତ୍ର ସହିତ ଶିବାକୁ ଅଟକ ରଖାଯାଇଛି ଖଣ୍ଡଗିରି ଥାନା ପୋଲିସରେ। ନିରଦ ଏ ବାବଦରେ ଅଧିକ ଆଲୋଚନା କରିଥିଲେ, କାରଣ ପୂର୍ବରୁ ଅକ୍ଟୋବର 13 ତାରିଖର ଘଟଣା ପୂର୍ବରୁ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ଯିଏ ମାଷ୍ଟରମାଇଣ୍ଡ ରହୁଛନ୍ତି ଶିବାକୁ ଖଣ୍ଡଗିରି ଥାନା ପୋଲିସ ଅଟକ ରଖିଛନ୍ତି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।